ମୁନା ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଫ୍ରେଶ୍ ବାଲା ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ହଜବେଣ୍ଡ ଆସିକି ଡ୍ୟୁଟିରୁ ପହଞ୍ଚିଗଲେ। ତ କହିଲେ, ଭାରି ଜୋରରେ ଭୋକ କରୁଛି, 15 ମିନିଟ୍ରେ କ'ଣ ଗୋଟେ ବନେଇ ଦିଅ ନା ଫଟାଫଟ, ଭୋକ ଜୋରରେ କଲାଣି। ମୁଁ ଯାଇ ଫ୍ରିଜ୍ ଖୋଲି ଦେଖେ ତ ସଜନା ଫୁଲ ମୋ ନଜରରେ ଆସିଲା। ତ ଭାବିଲି ସଜନା ଫୁଲରେ ବରା ବନେଇବି। ତ ତାକୁ କାଟିକି ଭଲ ଭାବରେ ଧୋଇଦେଲି। ତାପରେ ମୁଁ ତାକୁ ବେସନ କିଛି ଆଡ଼୍ କଲି। ତାପରେ ମୋ ପାଖରେ ଥିଲା ଗଜାମୁଗ, ଗଜାମୁଗରେ କିଛି ମୁଁ ଆଡ଼୍ କରିଦେଲି, ତା ଦେହ ପାଇଁ ବହୁତ ଭଲ। ଚୁନ ଚୁନ କରିକି ଆଳୁ କିଛି ପକାଇଦେଲି। ତାପରେ କ୍ରିସ୍ପି କରିବା ପାଇଁ ମୁଁ ଚାଉଳ ଗୁଣ୍ଡ ଦେଲି। ଚାଉଳ ଗୁଣ୍ଡ ଦେଲା ପରେ ଆମର ଟେଷ୍ଟ ଅନୁସାରେ ଲୁଣ ବି ଦେଲି। ଲୁଣ ପରେ ପିଆଜ ଚୁନ ଚୁନ କରିକି କାଟି ଦେଇଥିଲି, ତାକୁ ଦେଲି। ଆଉ ଜାଣି ପକୁଡ଼ି ପାଇଁ ତ ଭୃସଙ୍ଗ ପତ୍ରର ନିହାତି ଜରୁରୀ, ତ ନହେଲେ ଟେଷ୍ଟ ଜମା ବି ଆସିବନି। ଚୁନ ଚୁନ କରିକି ତାପରେ କଞ୍ଚା ଲଙ୍କା ପକାଇଥିଲି। କଞ୍ଚା ଲଙ୍କା ତା ସହିତ ଧଣିଆ ପତ୍ର ଆଉ ଅଦା ରସୁଣ ପେଷ୍ଟ ଟିକେ ଦେଲେ ପକୁଡ଼ିର ମଜା ଉଡ଼ିଲା। ତ ତାପରେ ମୁଁ ଆଉ ଟିକେ ଲୁଣ ପକାଇଲି, ଟିକେ ଲେଖା ହଳଦୀ ପକାଇଲି, କାହିଁକିନା ବିନା ହଳଦୀରେ ଖାଇବା ଭଲ ଲାଗେ ନା। ତ ତାପରେ ମୁଁ ତାକୁ ମସଲା କିଛି ଆଡ଼୍ କଲି, ତ ଯେମିତିକି ଧଣିଆ ଗୁଣ୍ଡ, ଆପଣ ଯାହା ବି ଆଡ଼୍ କରିପାରିବେ ଟେଷ୍ଟ ପାଇଁକା। ଚାଟ୍ ମସଲା ଟିକେ ଆଡ଼୍ କରିଥିଲି। ତାପରେ କଢ଼େଇରେ ତେଲ ପକାଇଲି। ତେଲ ଟିକେ ଗରମ ହେଇଗଲା ପରେ ଦେଖିପାରୁଥିବେ, ମୁଁ ପକୁଡ଼ି ସବୁକୁ, ବରା ସବୁକୁ ପକାଇ ସାରିଲିଣି। ତାପରେ ନେକ୍ସଟ ମୁଁ ପକୁଡ଼ି ବି ବନେଇବି। ଆପଣମାନେ ଦେଖନ୍ତୁ କେମିତି କ'ଣ ବନଉଛି। ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ, ଇଏ ବହୁତ ହେଲ୍ଦି। ତ ଅଳ୍ପ ତେଲରେ ବନେଇବେ, ବେଶୀ ତେଲ ଦେବେନି, କାହିଁକିନା ବେଶୀ ତେଲ ଦେହ ପାଇଁ ଜମା ବି ଭଲ ନୁହେଁ ସାଙ୍ଗମାନେ। ତ ଦେଖିପାରୁଥିବେ, ମୋର ପକୁଡ଼ିଟି ଲାଲ ହେଇଗଲାଣି, ଉଲଟେଇ ଦେଲି। ଫାଇନାଲି ମୋର ବରା ରେଡ଼ି ହେଇଗଲା। ତ ଦେଖିପାରୁଥିବେ, ମୁଁ ତାକୁ କେତେ ସୁନ୍ଦର ସଜେଇ ଦେଲିଣି। ଆପଣମାନଙ୍କୁ ବି ଖାଇବାକୁ ଇଚ୍ଛା ହେଉଛି ନା ସାଙ୍ଗମାନେ? ତ ଡେରି ନ କରିକି ଆପଣମାନେ ବି ଥରେ ଏମିତି ଟ୍ରାଏ କରି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ତା'ର ଟେଷ୍ଟ ଲାଗିଲା ଆପଣମାନଙ୍କୁ। ତ ଇଏ ତ ଥିଲା ସାଙ୍ଗମାନେ ବରାର ରେସିପି। ମାନେ ଲେଟ୍ ନ କରିକି ଚାଲନ୍ତୁ ପକୁଡ଼ି ବନେଇବା। ତ ପକୁଡ଼ି ବି ଠିକ୍ ସେମିତି ପ୍ରୋସେସ୍ରେ ମୁଁ ବନେଇଥିଲି। ତ ଦେଖିପାରୁଥିବେ, ଇଏ ହେଉଛି ଛୋଟ ପାମ୍ପଡ଼। ମୋର ଗୁଲୁକୁ ବହୁତ ପସନ୍ଦ, ଗୁଲୁ ପାଇଁ ମୁଁ ବନେଇଥିଲି। ଛୋଟ ପାମ୍ପଡ଼ ମୋ ପାଖରେ ଥିଲା, ତା ସହିତ ମୁଁ ପାମ୍ପଡ଼ ଟିକେ ଛାଣି ଦେଇଥିଲି। ତ ଇଏ ବି ବହୁତ ଟେଷ୍ଟ ଲାଗେ। ସାଙ୍ଗମାନେ, ଇଏ ଥିଲା ଆଜିର ମୋର ମିନି ବ୍ଲଗ୍। ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ଭୁଲିବେନି। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଦେଖିପାରୁଥିବେ ସାଙ୍ଗମାନେ, ମୋର ପକୁଡ଼ିଟି ରେଡ଼ି ହେଇଯାଇଛି। ଆଖିକି କେତେ ସୁନ୍ଦର ଦେଖାଯାଉଛି। ଆଉ ଡେରି ନ କରିକି ଜମା ବି ଚଳିବନି, ଚାଲନ୍ତୁ ପକୁଡ଼ିର ବରାର ମଜା ନେବା। ଆଉ ସାଙ୍ଗମାନେ, ଆପଣମାନେ ବି ଏମିତି ଭାବରେ ଘରେ ବନେଇକି ଥରେ ନିଶ୍ଚିତ ଖାଆନ୍ତୁ, ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ବି ଜଣାନ୍ତୁ। ଏମିତି ଭାବରେ ଟେଷ୍ଟି ଟେଷ୍ଟି ଖାଇବାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ, ଆପଣମାନେ।